ଚନ୍ଦନପୁର ଶିରୁଳି ମହାବୀର ମନ୍ଦିରରୁ ଲୁଟ୍। ଗେଟ୍ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଚନ୍ଦନପୁର ଥାନା ପୋଲିସର ତଦନ୍ତ ଆରମ୍ଭ। ଗାଁର ଲାଇନ୍ କାଟିବା ସହ ସିସିଟିଭି ନଷ୍ଟ କରିଦେଇଛନ୍ତି ଦୁର୍ବୃତ୍ତ। ପୁରୀ କଣାସରେ ଝାଡ଼ାବାନ୍ତି ଭୟ। ସାମୂହିକ ଭୋଜିଭାତ ଉପରେ ପ୍ରଶାସନର କଟକଣା। ନୂଆ ଦୋକନ୍ଦା ଗାଁରେ ବାହାଘର ସରିବା ପରେ ଭୋଜି ବନ୍ଦ କଲେ ଗ୍ରାମବାସୀ। ଦୟାନଦୀ ପାଣି ବ୍ୟବହାର ନ କରିବାକୁ ସଚେତନ କରୁଛି ପ୍ରଶାସନ। ବରଗଡ଼ କୁର୍ଲା ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଧନୁଯାତ୍ରା ଦିନ ପୀଡ଼ିତାଙ୍କ ସହ ନଜର ଆସିଥିଲା ଅଭିଯୁକ୍ତ ରାହୁଲ। ମୁଖ୍ୟ ଅଭିଯୁକ୍ତ ଗିରଫ ଦାବିରେ 12 ଘଣ୍ଟିଆ ବନ୍ଦ। ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ। ଜାତୀୟ ଶିକ୍ଷାନୀତି 2020 ଲାଗୁ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ତିନିଦିନିଆ ଏନ୍ଇପି କର୍ମଶାଳା। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ ହଂସପାଳ ଫ୍ଲାଏଓଭର ବ୍ରିଜ୍। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କରିବେ ଉଦ୍ଘାଟନ। 18 ମାସରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ଲାଗିଗଲା 5 ବର୍ଷ, ଏବେ ବି ସରିନି କାମ। ସୈଫ ଅଲି ଖାନଙ୍କ ଘରେ ପଶି ଆକ୍ରମଣ ଘଟଣା। ରାତି ଅଧରେ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ। ସୈଫଙ୍କ ଘର, ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନକୁ ନେଲା ପୋଲିସ। ଆଜି ହସ୍ପିଟାଲରୁ ଏବେ ଡିସଚାର୍ଜ।